ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ କୁଆଡ଼େ ବାହାରିଛି, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଜି ହେଉଛି ପୁରୀରେ ପଞ୍ଚତୀର୍ଥ ଆଉ ଶ୍ରୀକ୍ଷେତ୍ର ପରିକ୍ରମା। ପଞ୍ଚତୀର୍ଥରେ ଆଜି ସିଦ୍ଧ ମହାବୀରଙ୍କ ପାଖରେ ଗୋଟେ ବହୁତ ବଡ଼ ଯାତ୍ରା। ଦେଖିନିଅନ୍ତୁ, ଏତେ ସୁନ୍ଦର ଯାତ୍ରା ଯେ ମାନେ କହିବାର କଥା ନାହିଁ। ମୁଁ ଏବେ ବାହାରି ପଡ଼ିଲି ମନସା ସାଙ୍ଗରେ ଆଉ ଆସିକିରି ପହଞ୍ଚିଗଲି ପଞ୍ଚ ତୀର୍ଥ ସିଦ୍ଧ ମହାବୀରରେ। ଆଉ ସିଦ୍ଧ ମହାବୀର ତ ଦେଖିନିଅନ୍ତୁ, କେତେ ସାରା ଲାଇନ୍ ହେଇଛି, ମାନେ ଆଗପଟେ ଲାଇନ୍, ପୁଣି ମନ୍ଦିର ପଛପଟିଆ ବି ଲାଇନ୍। ସାଙ୍ଗମାନେ, ଏତେ ଲାଇନ୍ ଯେ ଆମେ ଦେଖିକି ଆଶ୍ଚର୍ଯ୍ୟ। 10ଟା ରାତିରେ ପହଞ୍ଚିଲୁ ବି ସୁଦ୍ଧା ଲାଇନ୍ ମାନେ ବନ୍ଦ ନାହିଁ, ଲାଇନ୍ ଚାଲିଛି। ଆଉ ପହଞ୍ଚିକିରି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଦର୍ଶନ କରି, ଦୀପ ଟିକେ ବସେଇ ମନସାର ମୋର ଆସିଗଲୁ ବାହାରକୁ। ଦେଖିନିଅନ୍ତୁ, ଆଗପଟେ ତ କେତେ ସାରା ଲୋକ, କେତେ ଲୋକ ଯେ ମାନେ ଏପଟ ସେପଟ ଯାଏଁ ପ୍ରବଳ ଲୋକ। ମନ୍ଦିର ତ କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ, ରଙ୍ଗ ଫଙ୍ଗ ହେଇକିରି ବଢ଼ିଆ ହେଇଛି। ଆଉ ମନ୍ଦିର ସାମ୍ନାଟା ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସାରା ଲୋକ, କେତେ ଲୋକ ଆସିଛନ୍ତି, ଦର୍ଶନ କରିକି ଗଲେଣି, ଆଉ କେତେ ଲୋକ ବି ଦର୍ଶନ କରୁଛନ୍ତି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଆମେ ଯାଇକି ଆରାମସେ ଲାଇନରେ ଠିଆ ହେଇକି ଧୀରେ ଧୀରେ କରି ଯାଇକି ଆମେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରିଦେଇକିରି ଆଇଲୁ। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ନାଗାର୍ଜୁନ ବେଶ ଆଜି ହେଇଛନ୍ତି ସିଦ୍ଧ ମହାବୀର ଆଉ ପ୍ରତ୍ୟକ୍ଷ ଠାକୁର। ଆପଣମାନେ ଯଦି କେତେବେଳେ ଆସନ୍ତି, ନାଗାର୍ଜୁନ ବେଶ ଦେଖିବେ, ଆପଣ ଏଇ ପଞ୍ଚତୀର୍ଥରେ ଆସିକି ଦେଖିବେ ନାଗାର୍ଜୁନ କେତେ ସୁନ୍ଦର ଦେଖାଯାଆନ୍ତି। ବହୁତ ମୁଁ ସବୁ shorts video, long video, short video ସବୁ କରିକିରି ଆସିଛି। ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ପୁରା ସେୟାର କରିଦେଉଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ପୁରା ମନ୍ଦିର ଭିତରେ ପଶିକିରି ଆମେ ଦର୍ଶନ କରୁଛୁ। ପୁଣି ମନ୍ଦିର ପଛପଟେ ଆମେ ପୁଣି ବୁଲିକିରି ଆସିଲୁ, କାରଣ ମନ୍ଦିର ଭିତରଟା ଟିକେ ଛୋଟ ଅଛି। ସେଥିପାଇଁକା ଆମେ ମନ୍ଦିର ଚାରିପଟ ଭିତର ପଟିଆ ବୁଲେଇକିରି, ଠାକୁରଙ୍କ ପଛପଟିଆ ବୁଲେଇକି ଆମକୁ ବାହାର କଲେ। ଆଉ କେତେ ସାରା ପୋଲିସ ଜଗିଛନ୍ତି, ଆଉ କେତେ ସାରା ଲୋକ ଜଗିଛନ୍ତି, ମାନେ କହିବାର କଥା ନାହିଁ। ଟିକିଏ ଭିତରେ ପଶିକି ଗଲା ମାନେ ଆଗ ଲାଇନରେ ଆସ, କେହି ଭିତରେ ପଶନି, ସବୁ ଲୋକ ଆଡ଼େଇ ଦେଉଥାନ୍ତି। ଆମେ ସତକୁ ସତ ଲାଇନରେ ଗଲୁ, ଆରାମସେ ଧୀରେ ସୁସ୍ଥେ କିରି ଆମେ ଦର୍ଶନ କରିକିରି ଆସିଲୁ। ଆଉ ସାଙ୍ଗମାନେ ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୋର ଦର୍ଶନଟା ତ ହେଇଗଲା। ଆଉ ସବୁ ପଣ୍ଡା ମାନେ ସବୁ ବସି ପଡ଼ିଛନ୍ତି ଠାକୁରଙ୍କ ପାଦ ତଳେ। ସବୁ ଭୋଗରାଗ ମନସା ବି ସବୁ କଦଳୀ ହେରିକା ଭୋଗ କରିଥିଲା। ଠାକୁରଙ୍କ ପାଖରୁ ତୁଳସୀ, ପାନପତ୍ର ସବୁ ଧରିକିରି ଆସିଲୁ। ଫୁଲ ଦେଇଥିଲେ ସବୁ, ଟିକେ ଭୋଗ ପାଇଲୁ, ତୁଳସୀ ଟିକେ ପାଇଲୁ। ଆଉ ଏବେ ତ ବାହାରକୁ ବାହାରି ଆସିଲୁ। ଆଗପଟେ ତ ସୁନ୍ଦରାକାଣ୍ଡ ହେଉଥିଲା। ଆମେ ଆସିକିରି ଲାଇନରେ ଥାଇକି ଦର୍ଶନ କରିକି ଆସିଲା ବେଳକୁ ସୁନ୍ଦରାକାଣ୍ଡଟା ସରିଗଲାଣି। ଆଉ ସାଙ୍ଗମାନେ, ଭାରି ମନ ଦୁଃଖ ଲାଗିଲା। ଆର ବର୍ଷ ଟିକେ ଶୀଘ୍ର ଯାଇଥିଲୁ ବୋଲି ସୁନ୍ଦରାକାଣ୍ଡଟା ଦେଖିଥିଲୁ ଟିକେ ସମୟ ରହିକି, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ହେଇଛି। ଆମର ସାମ୍ନା ପୋଖରୀଟା ଅଛି। ପୋଖରୀଟା କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖିନିଅନ୍ତୁ, ଚାରିପଟେ କେତେ ସାରା ଲୋକ, କେତେ ସାରା ଦୋକାନ ବଜାର ବସିଛି। ଆଉ ସାଙ୍ଗମାନେ, କେତେ କ'ଣ ବିକ୍ରି ହେଉଛି, ମାନେ କହିବାର କଥା ନାହିଁ। ମୁଁ ତ ଟିକେ ଡେରିକି ଆଇଲି ବୋଲି ସବୁ ଜିନିଷ ଉଠିଗଲାଣି ଦୋକାନ ବଜାର। ଆଉ ଯାହା କିଛି ଅଛି ସେତିକି ଦେଖିଦେଇକିରି ଆସିବା କଥା। ଆଉ ଦେଖିନିଅନ୍ତୁ, ଯିବା ଟିକେ ଧୀରେ ଧୀରେ କିରି ଦେଖିବା। ଏବେ ତ ବେଲୁନ ଗୁଡ଼ା ଦେଖିନିଅନ୍ତୁ, ବେଲୁନ, ଛୋଟ ପିଲାଙ୍କର ଖେଳଣା ବେଲୁନ ଏସବୁ। ଆଉ ତ ସବୁ ଖାଇବା ଜିନିଷ ଏମିତି ପଡ଼ିଛି, ଠାକୁରଙ୍କର ଫଟୋ ହେରିକା। ତାପରେ ମାର୍ଗଶିର ମାସ ଗୁରୁବାର ହେଲାଣି, ଛାଞ୍ଚ ମୁରୁଜ ଆଉ ଏମିତି ସବୁ ବିକ୍ରି ହେଉଛି। ମୁଁ ତ ଦେଖିଲି ସବୁ ଜିନିଷ ଯେ ଅଛି, ମୁଁ ଆଉ କିଛି ଆଣିଲିନି। ଆଉ ସାଙ୍ଗମାନେ, ଖାଇଥାନ୍ତି ଯେ ଯାହା ଧୂଳିମୂଳିରେ ମୁଁ ଆଉ ଖାଇଲିନି, ଆଉ ଘରକୁ ପଳେଇ ଆସିଲି। ବାଟରେ ଟିକେ ମନସା ମୋତେ ଖୁଆଇଦେଲା, ଟିକେ ନାକୁ ଦେଲା ଖାଇବାକୁ ଦୋସା, ମସରୁମ୍ ଦୋସା। ମନସାର ତ ସୋମବାର ହେଇଥିଲା, ସିଏ ଆଣିଥିଲା କର୍ନ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।